ଓଡିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଲାଷ୍ଟ ଡେଟ୍ ହେଉଛି ଆମର 20 ତାରିଖ ଏବଂ ଏଇ ଭିତରେ ଆପଣମାନେ ଯଦି ପକାଇ ନାହାନ୍ତି, ତେବେ କିପରି ଆପଣମାନେ ମୋବାଇଲରେ ପକାଇବେ, ତାହା ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେଠାକୁ ଯାଇ ଆପଣମାନେ ଦେଖି ନିଜ ମୋବାଇଲରେ ଫର୍ମ ଫିଲ୍ଅପ୍ କରିଦେବେ ଏବଂ ଫର୍ମ ଫିଲ୍ଅପ୍ କଲାବେଳେ ଟିକେ ସାବଧାନ ସହିତ ଆପଣମାନେ ଭର୍ତ୍ତି କରୁଥିବେ, ହେଲା, ଯଦି କାଳେ ଆଗକୁ ପ୍ରୋବ୍ଲେମ୍ ନ ହୁଏ। ସୋ ଇନ୍ this video ଆମେ ଦେଖିବା ଯେ ଗୋଟେ ପିଲା ଯଦି ଓଏଭିରେ ଆପ୍ଲାଏ କରିଛି ଏବଂ ଓଏଭିରେ କିଛି ମାର୍କ ସକାଶେ, ଅଳ୍ପ ମାର୍କ ସକାଶେ ସେ ତା'ର ସିଲେକ୍ସନ୍ ହେଲା ନାହିଁ ଏବଂ ସେ କିପରି ହେଉଛି ଗୋଟେ ସିଲେକ୍ଟ ହେବ, କୌଣସି ଓଏଭିରେ ପଢ଼ିପାରିବ। ସୋ ଏଇ ଭିଡ଼ିଓଟା ସେଥିପାଇଁ। ଯଦି ଭିଡ଼ିଓରେ ଭାଇ ନୂଆ ଅଛନ୍ତି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ ଆପଣମାନେ କରିକି ଯାଆନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଫ୍ରି ହେଲେ ମଧ୍ୟ ମୋ ପାଇଁ ବହୁତ ବଡ଼ ଗୋଟେ ମୋଟିଭେସନ୍। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖ, ଆମେ ଯଦି ଦେଖିବା, ଦେଖନ୍ତୁ ରିଜର୍ଭେସନ୍ର କ୍ୟାଟେଗୋରୀ କ'ଣ ଅଛି। ଦେଖ, ଫାଷ୍ଟ ଦେଖିବା ଏଇଟାକୁ। ଦେଖନ୍ତୁ, ରିଜର୍ଭେସନ୍ ଫର୍ ସିଟ୍, ଏ ଯେଉଁ ଭି ପଏଣ୍ଟ ଦେଖନ୍ତୁ, for Honorable MLA and Honorable MP, Collector recommended to be made as a mentioned below. ଦେଖ ଭାଇ, ଏଇଟା ଦେଇଛି ନା କ'ଣ, ଯଦି ସେ ସେଇ ଛୁଆକୁ ବା କୌଣସି ଛୁଆକୁ ଯଦି MLA ହେଉ କିମ୍ବା MP ହେଉ କିମ୍ବା କଲେକ୍ଟର ହେଉ, ସେ ରେକମେଣ୍ଡ କରିବେ, ତାହେଲେ ତାର ଆଡ଼ମିସନ୍ ସେଥିରେ ହେବ। କିନ୍ତୁ ଗୋଟେ କଣ୍ଡିସନ୍ କ'ଣ? ଯଦି ସେ ହେଉଛି OAV entrance ଟେଷ୍ଟରେ ଆପିୟର ହୋଇଥିବା ଦରକାର, ସିଲେକ୍ଟ ହେଉ କିମ୍ବା ନ ହେଉ, ହେଲା। ତେଣୁ ଦେଖ, ଏଇଟା ଗୋଟେ ହେଉଛି ଦୁଇଟା କଥା ଅଛି। ଗୋଟେ ହେଉଛି ଯଦି ଆମେ ରେକମେଣ୍ଡ କରୁଛନ୍ତି MLA ହେଉ କିମ୍ବା MP ହେଉ, ତା'ର ମେରିଟ୍ ଅଛି, ଡିମେରିଟ୍ ଅଛି। ଦେଖିବା, ଫାଷ୍ଟ ହେଉଛି ମେରିଟ୍ କ'ଣ। ଗୋଟେ ହେଉଛି ଭଲ କଥା ହେଉଛି, ଦେଖନ୍ତୁ, MLA ମନେକର ବିଭିନ୍ନ ପ୍ରକାର ହେଉଛି ମିଟିଂ କରୁଛନ୍ତି। ଯଦି ମିଟିଂରେ କୌଣସି ତାଙ୍କ ସାମ୍ନାରେ ଗୋଟେ ଛୁଆଟା ଆସେ ଏବଂ ସେ ଦେଖନ୍ତି ନାଇଁ, ଏ ଛୁଆର କିଛି ଅଛି, ତା ଭିତରେ କିଛି ଅଛି, ସେ ଆଗକୁ ଯାଇପାରିବ, ହେଲା, ତାକୁ ଯଦି ହୃଦବୋଧ ତାଙ୍କୁ ଲାଗିଲା। କିନ୍ତୁ ଏଇ ଯେଉଁ ଓଏଭିରେ ପରୀକ୍ଷା ସମୟରେ ତା'ର କୌଣସି କାରଣବଶତଃ ସେ ସିଲେକ୍ଟ ହୋଇପାରିଲା ନାହିଁ, ଯଦି ସେଇ ମେଧାବୀ ଛାତ୍ରଙ୍କୁ MLA recommend କରନ୍ତି, ତାହେଲେ ସେଇଟା ଭଲ, ପିଲା ପାଇଁ ଭଲ ଏବଂ ହେଉଛି ଆମ ସୋସାଇଟି ପାଇଁ ଭଲ। କିନ୍ତୁ ଆଜିକାଲି ଆପଣମାନେ ଜାଣନ୍ତି କେମିତି ହେଉଛି, ମାନେ ରାଜନୀତି କେମିତି ହେଉଛି। ସୋ ସେଥିରେ କ'ଣ କରୁଛନ୍ତି, MLA ହେଉଛି ରେକମେଣ୍ଡ କରୁଛନ୍ତି ଯେମିତି ତାଙ୍କ ପାଖ ଲୋକଙ୍କର ଛୁଆଙ୍କୁ। ତାହେଲେ ସେଥିରେ କ'ଣ, ମନେକର ଗୋଟେ ପିଲା ହେଉଛି କ'ଣ କରିଛି ନା ଆପ୍ଲାଏ କରିଛନ୍ତି ଏବଂ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଛନ୍ତି ଦୁଇଟି ପିଲା, ଯାହାକୁ MLA recommend କରିଛନ୍ତି, ଆଉ ଗୋଟେ ନର୍ମାଲ୍ ପିଲା। ତାହେଲେ ନର୍ମାଲ୍ ପିଲାଟା କ'ଣ ଅଛି, ଭଲ ପଢ଼ାପଢ଼ି କରିଛି, ଠିକ୍ଠାକ୍ ଅଛି, କିନ୍ତୁ 1 ମାର୍କ 2 ମାର୍କ ସକାଶେ ସେ ତା'ର ସିଲେକ୍ସନ୍ ହେଲା ନାହିଁ। କିନ୍ତୁ ଏଠାରେ ଯିଏ MLA ଯାହାକୁ ରେକମେଣ୍ଡ କରିଥିବେ, ତାହା ଫଳରେ କ'ଣ ହେଇଥିବ, ମନେକର ସିଏ ପରୀକ୍ଷା ତ ଦେଇଛି ସତ, କିନ୍ତୁ ସେତେଟା ଏଇ ଯେଉଁ ନର୍ମାଲ୍ ପିଲାଠୁ ସେତେଟା ଭଲ ସିଏ ନୁହେଁ। କିନ୍ତୁ ରେକମେଣ୍ଡ କିଏ କରିଛନ୍ତି? MLA କିମ୍ବା MP recommend କରିଛନ୍ତି। ତାହେଲେ ତାଙ୍କୁ ତ ଆଡ଼ମିସନ୍ ନିହାତି ଦରକାର। ତାହେଲେ ଏଠାରେ ହେଉଛି ଏଇ ଛୁଆଟା ହେଉଛି କ'ଣ ରହିଗଲା ନା ପଛରେ। ତେଣୁ ଏଠାରେ ହେଉଛି ମେରିଟ୍ ଟିକେ ଅଛି, ଡିମେରିଟ୍ ମଧ୍ୟ ତା'ର ଅଛି। ସୋ ଆମେ ପଜିଟିଭ୍ ୱେରେ ଯିବା। ତେଣୁ ହେଉଛି ଆମେ କିନ୍ତୁ ଗୋଟେ ସିଟ୍ କାହାକୁ ବି ଦେବାନି। ଆମେ ନିଶ୍ଚିତ ହେଉଛି ବହୁତ ଭଲ ପ୍ରାକ୍ଟିସ୍ କରିବା ଏବଂ ଆମ ସିଟ୍ ନିଜକୁ ନିଜ ପକ୍କା କରିକି ରଖିବା। ସୋ ସେଥିପାଇଁ ମୁଁ ପ୍ଲେ ଲିଷ୍ଟରେ ଯାଇକି ଅଛି, ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ କୋଶ୍ଚିନ୍ ପଡ଼ୁଛି ଏବଂ ଆପଣମାନଙ୍କର ସିଲେକ୍ସନ୍ ଯେମିତି ପକ୍କା ହୋଇପାରିବ। ଯଦି ଦେଖିବା ହେଉଛି, ଦେଖନ୍ତୁ, MLA ହେଉଛି କେତେଟା ସିଟ୍ ପାଇଁ ରେକମେଣ୍ଡ କରିଛନ୍ତି? ଦୁଇଟା ସିଟ୍ ପାଇଁ ରେକମେଣ୍ଡ କରିପାରିବେ। ଯଦି ହେଉଛି ଗୋଟେ OAV ଅଛି, ସେଇ OAVରେ ହେଉଛି ଦୁଇ ଜଣ MLA ଅଛନ୍ତି, ତାହେଲେ ଯେଉଁ ଦୁଇଟି ସିଟ୍କୁ ସେ କ'ଣ କରିଦେବେ? ଇକ୍ୱାଲି ହେଉଛି ମାନେ ଭାଗ କରିଦେବେ, ମାନେ ଗୋଟେ ଗୋଟେ ସିଟ୍ ତାପରେ ଦୁଇ ଜଣଙ୍କ ପାଖରେ ପଡ଼ିବ, ହେଲା, ବୁଝା ପଡ଼ିଲା? ତାପରେ ସେମିତି ହେଉଛି MP ପାଖରେ ହେଉଛି ଗୋଟେ ରହିବ। ଦେଖ, ହନରେବଲ୍ MP କେତେଟା ସିଟ୍ ହେଉଛି ରିଜର୍ଭ କରିପାରିବେ ନା ରେକମେଣ୍ଡ ଗୋଟେ ସିଟ୍ କରିପାରିବେ। ସେମିତି ହେଇଗଲା କଲେକ୍ଟର ହେଇଗଲା, ରାଜ୍ୟସଭାର MP ମଧ୍ୟ କେତୋଟି କରିପାରିବେ ନା ଗୋଟେ ସିଟ୍ ହେଉଛି ରେକମେଣ୍ଡ କରିପାରିବେ, ବୁଝାପଡ଼ିଲା? ଏହିପରି ହେଉଛି, ମାନେ ଏହା ଥିଲା ହେଉଛି ଗୋଟେ ଭିଡ଼ିଓଟେ, ଯାହା ଭିଡ଼ିଓ କି ଦେଖିବେ ଯେ ମନେକର ଆମେ ତ ଏଣ୍ଟ୍ରାନ୍ସ ଦେଇକି ଆମେ ପାସ୍ କରିବା, କିନ୍ତୁ ଅନ୍ୟ ଗୋଟେ ଛୁଆ ବି ହେଉଛି ଏଣ୍ଟ୍ରାନ୍ସ ଦେଇଥିବ, କିନ୍ତୁ ପାସ୍ ନ ହେଇକି ମଧ୍ୟ ସେ ତା'ର ସିଟ୍ ଗୋଟେ ନେଉଛି କିମ୍ବା ହେଉଛି ପଢ଼ୁଛି ଯାଇକି ଗୋଟେ ଓଏଭିରେ। ସୋ ଏହା କିଛି ମୁଁ ଏଇ ଭିଡ଼ିଓରୁ କହିଲି କି ମେରିଟ୍ ଏବଂ ଡିମେରିଟ୍, ଆପଣମାନେ କ'ଣ କମେଣ୍ଟ କରନ୍ତୁ ଏଇଟା ଠିକ୍ ନା ଭୁଲ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ ଏବଂ ସେ ପର୍ଯ୍ୟନ୍ତ ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ ଏବଂ ଆପଣ ଯେମିତି ଗୋଟେ ସିଟ୍ ନିଶ୍ଚିତ ପକ୍କା ହୋଇପାରିବ। So thank you.